ଦେଖନ୍, ଫାଷ୍ଟ ଯଦି କାଣା କହିବି, ପ୍ରଥମ କରି ଗାଁରେ ଏକ ବିମାନ ନିର୍ମାଣ ହେସି। ବିମାନ ନିର୍ମାଣ ସେନେ ରାଧାକୃଷ୍ଣଙ୍କୁ ସ୍ଥାପନ କରି କରି ସେଟାକେ ଘର ଘର ସମସ୍ତଙ୍କୁ ବୁଲାଯାଏସି। ସେନେ ପୂଜା ପେସନ୍। ପୂଜା ପାଇଲା ପରେ ସେନୁ ତାପରେ ଯେତେବେଳେ ନିତ୍ୟକର୍ମ ସରିଯିବା, ତାର ସରିଲା ପରେ ତାପରେ ଛତର ଯାତ୍ରାଟା ଆରମ୍ଭ ହୁଏ। ଛତର ଯାତ୍ରାଟା ଆମର ଦେବୀ ପୀଠରେ ସେନେ ଆମର ଦୁର୍ଗା ଅଛନ୍ ଆଉ ଚଣ୍ଡୀ ଦୁଇ ଜଣଙ୍କୁ ପୂଜା କଲା ପରେ, ତାପରେ ସେ ଦୁଇ ଜଣଙ୍କୁ ତାପରେ ପୂଜା କଲେ ଆମ ସେନେ ଦୁଇ ଜଣଙ୍କୁ ମାନେ ଛତର ସେମାନଙ୍କୁ ଚଢ଼ସି। ଛତର ଚଢ଼ିଲା ପରେ ସେ ଦୁଇ ଜଣଙ୍କୁ ତାପରେ ଅନେକ ଲୋକଙ୍କର ସମାଗମରେ ସେ ଖେଳି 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 ଆସିକରି ଅନ୍ୟ ପୀଠକେ ସେ ରହିବେ। ସେନେ ରହିଲା ପରେ ତାପରେ ସେନେ ତାଙ୍କର ପୂଜାରୀ ତାପରେ ସେ ଆସିକରି ପୂଜା ପାଠ କରି କରି ସେ ଇନକେ ପହଞ୍ଚିଲା ପରେ ତାଙ୍କୁ ଯେତେବେଳେ ସବୁ ତାମାନେ ଛତରର ତାମାନେ ଛଡ଼େଇ ଦେବେ। ଛଡ଼େଇ ଦେଲା ପରେ ତାପରେ ସେକେଣ୍ଡ ଚାଲବା, ସେକେଣ୍ଡ ଥାର୍ଡ଼ ଚାଲବା। ତାପରେ ଆମର ନାଟକ କାଣା ହେଉଛି, ଆମର ପ୍ରଥମ କରି 5 ଦିନରେ ମାନେ ଯାତ୍ରା ହେଉଛି। 5 ଦିନ ଭିତରେ ପ୍ରଥମରେ ଆମେ ସାମାଜିକ ନାଟକ କରାଯାଏସି, ତାପରେ କାଳ୍ପନିକ କରାଯାଏସି, ତାପରେ ଐତିହାସିକ କରାଯାଏସି, ତାପରେ ପୌରାଣିକ କରାଯାଏସି। ଏମିତି କରି ବିଭିନ୍ନ ପ୍ରକାର ଢଙ୍ଗରେ କରାଯାଏସି। ଆଉ ଦୀର୍ଘ ବର୍ଷ ଏଠି ଚାଲି ଆସିଛି, ତାକେ ଅନୁକରଣ କରିକି ଆମେ ବି ସେଇଟା ଚଲେଇଛୁ। ଆଉ
ଆମର ଏଇଟା ହଉଛେ ଫଗୁ ଯାତ୍ରାର ଆଜ୍ଞା। ଏଇଟା କେତେ ବର୍ଷ ହେଲା ନା ଯେ ଆମର ଜନ୍ମ ହେବା ପୂର୍ବରୁ ଆମେ ନେଇ ଜାନୁ ଆଜ୍ଞା। ତ ଇ ଯାତ୍ରାଟା ନେଇକେ ଆମର୍ ପୂର୍ବଜ ଯେନ୍ ଯାତ୍ରାଟା କରିଦେଇଥିଲେ, ଇ ଯାତ୍ରାକେ ଆମେ ଚଲେଇ ଆସୁଛୁଁ ଆଜ୍ଞା। ତ ଇନେ ଆମର୍ ଦୁର୍ଗା, ଚଣ୍ଡୀ, ଚାମୁଣ୍ଡା ଆମର୍ ସମସ୍ତେ ଆସନ୍ ଆଜ୍ଞା। ପୁରା ସଦେହିରେ ଆସନ୍ ଆର୍ ସେମାନେ ନାଇକେ ଆଜ୍ଞା ଯାଏସନ୍ ଆରୁ ପାଠ ହେସନ୍ ଆଜ୍ଞା। ଆଉ ଆମର୍ ଇ ଉତ୍ସବଟା ନାଇକେ ଆଜ୍ଞା 5 ଦିନ କାଲ ହଉ କି 4 ଦିନ କାଲ ହଉ, ଏକାଦଶୀରୁ ନାଇକେ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆମର୍ ଇ ଉତ୍ସବଟା ଚାଲସି ଆଜ୍ଞା। ଇ ଚାଲଲା ଭିତରେ ନାଇକେ ଆଜ୍ଞା ଆମେ ବିଭିନ୍ନ ପ୍ରକାର ଉତ୍ସବ ହେସି ଆମର୍। ସମସ୍ତେ ଆମର୍ ନେକେ ଝି ଭଏନ୍ ଯେତ୍କି ଅଛନ୍ ବାହାରୁ ସମସ୍ତେ ଆସନ୍ ଆଜ୍ଞା। ଆର୍ ଆମର୍ ଇ ଉତ୍ସବଟା ସମାପନ ହେସି ଆଜ୍ଞା। କାଲି ରଙ୍ଗ ଖେଲି ସାରିଲା ପରେ ଏକା ସମାପନ ହେବା। ତ ଇନେ ଆମର୍ ବେଲେ ଛୋଟ ବେଲୁ ମୁଇଁ ଶିଶୁ କଳାକାର ହିସାବରେ ନେକେ ଇନେକେ ଯେନ୍ ମୁଇଁ ଆସିଥିଲି, ଲଣ୍ଠନକେ ଧରିକରି ନେକେ ମୋର୍ ବଡ଼ ବଡ଼ ଲୋକ ବିକ୍ରମ କିଶୋର ଯୋଶୀ, ଦୈତାରୀ ଯୋଶୀ, ଏମାନେ ମୋତେ ଆନିକରି ନେକେ ଆଜ୍ଞା ଆମକେ କଳାକାର ହିସାବରେ ନେକେ ଆଜି ପରିଗଣିତ କରିଛନ୍ ଆଜ୍ଞା। ସେମାନେ ଆଜି ବହୁତ ବୟସ୍କ ହେଇଗଲେ ନା ସିନା, ଆମର ପାଖରେ ନେଇଥିଲେ ବି ସେମାନେ ଆମେ ଏଇ ଜିନିଷକେ ଚଲେଇ ଆସୁଛୁଁ ଆଜ୍ଞା।